ନମସ୍କାର, ଜୟ ଜଗନ୍ନାଥ। Welcome to your channel Gyansutra Classes. ବହୁତ ଦିନ ପରେ ଭିଡ଼ିଓଟି ଆଣୁଛି ଏଇଟ୍ ପେ କମିଶନ ଉପରେ, କାହିଁକିନା ସେମିତି କିଛି ଭଲ ନ୍ୟୁଜ୍ ନଥିଲା। ତ ଆଜି ଗୋଟିଏ ଆପଣମାନଙ୍କ ପାଇଁ ଯେଉଁ ଭିଡ଼ିଓଟି ମୁଁ ଆପଣମାନଙ୍କ ପାଇଁ ପ୍ରସ୍ତୁତ କରୁଛି, ତ ଗୋଟେ ବହୁତ ବଢ଼ିଆ ଭିଡ଼ିଓ ଯେ କି ଆମର ଯେଉଁ NCJSM ଯେଉଁ ଅଛି ଅର୍ଗାନାଇଜେସନ୍, ଷ୍ଟାଫ୍ ସାଇଡ଼୍ ତରଫରୁ ଗୋଟେ ବଡ଼ ମିଟିଂ କାଲି 13 ଏପ୍ରିଲରେ ହେଇଥିଲା। ଆଉ ଯେଉଁଥିରେ କି ଯେଉଁ ମେମୋରାଣ୍ଡମ୍ ସେ ପ୍ରସ୍ତୁତ କରିଛନ୍ତି, ଆପଣ ଶୁଣିକି ଆଶ୍ଚର୍ଯ୍ୟ ହେଇଯିବେ ଏବଂ ବହୁତ ଖୁସି ବି ହେବେ। ଯେଉଁଥିରେ କି ଆପଣଙ୍କର ଫିଟମେଣ୍ଟ ଫ୍ୟାକ୍ଟରର ଯେଉଁ ଡିମାଣ୍ଡ ରହିଛି, 3.833 ରହିଛି। ତା ସହିତ ଯେଉଁ ଆନୁଆଲ୍ ଇନକ୍ରିମେଣ୍ଟ ହେବ ବେସିକ୍ର, ତା ରହିଛି ଆପଣଙ୍କର 6%, HRA 30% minimum ଏବଂ ଯେଉଁ ଅଛି ଓଲ୍ଡ ପେନସନ୍ ସ୍କିମ୍, ସିଏ ମଧ୍ୟ ଆପଣଙ୍କର ଲାଗୁ ହେବାର ଅଛି। କ'ଣ ଅଛି ଏ ଭିଡ଼ିଓରେ ଡିଟେଲରେ ଆମେ ଡିସ୍କସନ୍ କରିବା। ତେଣୁ ଯଦି ଆପଣମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଏମ୍ପ୍ଲୟି କିମ୍ବା ପେନସନ୍ ଭୋଗୀ ଅଛନ୍ତି, ତାହେଲେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ବହୁତ ବଢ଼ିଆ ନ୍ୟୁଜ୍ ଅଛି। ତାହେଲେ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ମୋର ଗୋଟେ ରିକ୍ୱେଷ୍ଟ ରହିବ, ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ମାତ୍ର 9% ଯିଏକି ଆମର ଭିଉଅର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ପାଖାପାଖି 91% ଯିଏକି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି। ତେଣୁ ସମସ୍ତଙ୍କୁ ମୋର ରିକ୍ୱେଷ୍ଟ ରହିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତାକି ଯାହା ବି Eight Pay Commission related video update କରିବି, ପ୍ରଥମେ ଆପଣ ହିଁ ଦେଖିପାରିବେ। ତାହେଲେ କ'ଣ ରହିଛି, ଆସନ୍ତୁ ଷ୍ଟାର୍ଟ କରିବା। ତେଣୁ ଇଏ ହେଉଛନ୍ତି NCJSMର ସେକ୍ରେଟାରୀ। ଇଏ ହେଉଛି ସବୁଠାରୁ ଲାର୍ଜେଷ୍ଟ ଆମର ଯେଉଁ ଅର୍ଗାନାଇଜେସନ୍ ଅଛି, ମାନେ ଏମ୍ପ୍ଲୟ ତରଫରୁ ଯିଏ ହେଉଛନ୍ତି ତାଙ୍କର କ'ଣ ସେକ୍ରେଟାରୀ, ସେ ହେଉଛନ୍ତି ଶିବ ଗୋପାଳ ମିଶ୍ରା। ତ ଶିବ ଗୋପାଳ ମିଶ୍ରାଙ୍କ ଅଧୀନରେ ଆପଣଙ୍କର ମିଟିଂଟି ହେଇଥିଲା। ସେ କହିଛନ୍ତି, ଡିମାଣ୍ଡ ରଖିଛନ୍ତି ଯେ ମିନିମମ୍ ଯେଉଁ ପେ ହେବ, ଯେଉଁଟାକି ବର୍ତ୍ତମାନ ପାଇଁ 18,000 ହେଇଥିଲା ସେଭେନ୍ ପେ କମିଶନରେ, ସେଇଟା ଆପଣଙ୍କର 69,000 ହେବ, ଯେଉଁଥିରେ କି ଆପଣଙ୍କର ଫିଟମେଣ୍ଟ ଫ୍ୟାକ୍ଟର ବଢ଼ିବା ପାଇଁ ଯାଉଛି 3.83, ସବୁଠୁ ବଢ଼ିଆ ଖବର। ଏବଂ ଆନୁଆଲ ଇନକ୍ରିମେଣ୍ଟ ହେବ ଆପଣଙ୍କର ବେସିକ୍ର 6%। ଏବଂ ତା ସହିତ କ'ଣ ରଖାଯାଇଛି? ଓଲ୍ଡ ପେନସନ୍ ସ୍କିମ୍କୁ ରିଷ୍ଟୋରେସନ୍ ହେବ, ମାନେ ଯେଉଁ ବର୍ତ୍ତମାନ ପାଇଁ UPS ଅଛି, NPS ଅଛି, ତାକୁ ହଟେଇକି ପୁରୁଣା ପେନସନ୍ ଯେଉଁ ଥିଲା ତା OPSଟା ଇମ୍ପ୍ଲିମେଣ୍ଟ ହେବ ବୋଲିକି ଡିମାଣ୍ଡ ରଖିଛନ୍ତି। ତା ସହିତ ମିନିମମ୍ ହାଉସ୍ ରେଣ୍ଟ, ଯେଉଁ ଆପଣମାନେ ହାଉସ୍ ରେଣ୍ଟ, ଯେଉଁମାନେ ବି ବାହାରେ ବା ଆପଣମାନେ କଟକ, ଭୁବନେଶ୍ୱର ଯେକୌଣସି ସିଟିରେ ରହୁଛନ୍ତି, ଯେଉଁ ହାଉସ୍ ରେଣ୍ଟ ମିଳୁଛି, ଆକ୍ଚୁଆଲି ସେତିକି ଏନଫ୍ ନୁହଁ। ତେଣୁ ସେଥିପାଇଁ ସେ ମିନିମମ୍ ଯେଉଁ ରଖିଛନ୍ତି, 30% ରଖିଛନ୍ତି HRA। Okay, ତ ଏ ଯେଉଁ ବଡ଼ draft demand of the draft meeting of National Council Joint Consultative Machinery or NCJSM in its final memorandum submitted to 8th CPC on Monday, September 13, 2000 ଆପଣଙ୍କର ସେପ୍ଟେମ୍ବର, ଏଟା ହେଉଛି ଆପଣଙ୍କର ଅଗଷ୍ଟ, ସରି, ଏପ୍ରିଲ ମାସ, ଯେଉଁଥିରେ କି ବଡ଼ ଏଟା ହେଉଛି ଆପଣଙ୍କର ସବୁଠୁ ବଡ଼ demand. Final memorandum is the common list of eight CPC related the demand from the K association. ଯଦି ଆମେ ଦେଖିବା, Union of Central Government Employee, ଏଥିରେ NCJSMରେ ଆପଣଙ୍କର ସବୁ ଅର୍ଗାନାଇଜେସନର ଷ୍ଟେକ୍ ହୋଲ୍ଡର ଅଛନ୍ତି, ଯେମିତିକି ଆପଣଙ୍କର ଡିଫେନ୍ସର, ପାରାମିଲିଟାରୀର, ପୋଷ୍ଟାଲର, ରେଲୱେର, ଇନକମ୍ ଟ୍ୟାକ୍ସର, ସବୁ ଯାକ ଆପଣଙ୍କର ସେୟାର ହୋଲ୍ଡର ଅଛନ୍ତି। NCJSM is the umbrella body of these union, ଯେତିକ ୟୁନିୟନ ଅଛି। Shiv Gopal Mishra, secretary NCJSM, in a letter dated, ଯେଉଁଟାକି 14 ଏପ୍ରିଲ 2026ରେ ଲେଟର ଲେଖିଛନ୍ତି, wrote to the constituent and drafting committee members. The final meeting of the drafting committee on 8 CPC was held, ଯେଉଁଟାକି 13 ଏପ୍ରିଲରେ ହେଇଥିଲା 2026ରେ। ଯଦି ଆମେ ଦେଖିବା କେଉଁଠି ହେଇଥିଲା ନା JP Chaubey Memorial Library, 4 State Entry Road, New ଦିଲ୍ଲୀରେ ହେଇଥିଲା, ଯେଉଁଥିରେ କି ଏଇ ମେମୋରାଣ୍ଡମ୍ ପ୍ରସ୍ତୁତ କରିଛନ୍ତି। କ'ଣ ମେମୋରାଣ୍ଡମ୍ ପ୍ରସ୍ତୁତ କରିଛନ୍ତି ଆମେ ଦେଖିବା। ଯେଉଁ ମେମୋରାଣ୍ଡମ୍ ପ୍ରସ୍ତୁତ କରିଛନ୍ତି, ତ ଇଏ ହେଉଛି ମିନିମମ୍ ପେ କମିଶନ ହେଉଛି 69,000 ହେବ ଏବଂ ଯେଉଁଥିରେ କି ଫ୍ୟାମିଲି ୟୁନିଟ୍ ଆପଣଙ୍କର 5 ହେବ। ଫ୍ୟାମିଲି ୟୁନିଟ୍ ଆପଣମାନେ ମୁଁ ଅଲରେଡ଼ି କହିଦେଇଛି। Date of implementation of the all benefit ଯଦି ଆମେ ଦେଖିବା କେବେଠୁ ଲାଗୁ ହେବ, ୱିଥ୍ ରେସ୍ପେକ୍ଟ ଟୁ ଆପଣଙ୍କର ଜାନୁଆରୀ 1, 2026ରୁ ଲାଗୁ ହେବ।
ଫିଟମେଣ୍ଟ ଫ୍ୟାକ୍ଟର କେତେ ହେବ? 3.833 ହେବ for existing employee and pensioner। ଖାଲି ଏମ୍ପ୍ଲୟି ମାନଙ୍କ ପାଇଁ ନୁହଁ, ପେନସନ୍ ଭୋଗୀମାନଙ୍କ ପାଇଁ ବି ଫିଟମେଣ୍ଟ ଫ୍ୟାକ୍ଟର ହେବ। ଆନୁଆଲ ଇନକ୍ରିମେଣ୍ଟ ଆପଣଙ୍କର ବେସିକ୍ର 6% ହେବ ଏବଂ minimum five time scale promotion, ଯେଉଁଟାକି ଆପଣଙ୍କର ଚାକିରି କାଳରେ ଯଦି ମିନିମମ୍ 30 ଇୟର୍ସ ଆପଣ ଜବ୍ କରୁଛନ୍ତି, ପାଞ୍ଚ ଥର ଆପଣ ପ୍ରମୋସନ୍ ହେବ। ଆଗରୁ ତିନି ଥର ଥିଲା, ଏଟା ପାଞ୍ଚ ଥର ହେବ। ଏବଂ 2 କୋଟିର compensation for employee dying in accident while on duty। ଯେତେବେଳେ ଡ୍ୟୁଟି କରୁଥିବା ସମୟରେ ଯଦି ତାଙ୍କର ମୃତ୍ୟୁ ହୁଏ, ତାହେଲେ ଏମ୍ପ୍ଲୟୀମାନଙ୍କୁ 2 କୋଟିର କମ୍ପେନସେସନ୍ ମିଳିବ। Restoration of old pension scheme ଏବଂ ଓଲ୍ଡ ପେନସନ୍ ସ୍କିମ୍କୁ କ'ଣ କରାଯାଉ? ଲାଗୁ କରାଯାଉ। ଆମର ଯେଉଁ UPSC ଅଛି ବା ଆପଣଙ୍କର NPSC ଅଛି, ତାକୁ ହଟେଇକି ଆପଣଙ୍କର କ'ଣ କରାଯାଉ ନା OPSC। ଓପିଏସ୍ସିକୁ ଯେଉଁଟାକି ଆପଣଙ୍କର 1 ଜାନୁଆରୀ 2004 ପରେ ତାକୁ ହଟେଇ ଦିଆଯାଇଥିଲା, ତାକୁ ଲାଗୁ କରାଯାଉ। ତା ସହିତ pension should be 67% of at last pay drawn। ତାହେଲେ ପେନସନ୍ କେତେ ମିଳିବା ଦରକାର ନା ଯେତିକି ତମେ ଲାଷ୍ଟ ଦରମା ପାଇଥିବ ତାର 67%, ଏବଂ ଯଦି ତାଙ୍କର ମୃତ୍ୟୁ ହେଇଯାଉଛି, ତାଙ୍କ ପରିବାରକୁ 50% ପେନସନ୍ ମିଳିବା ଦରକାର। Accumulation of EL without any limit and encashment up to 600 day। ତେଣୁ ଆପଣଙ୍କର ଯେଉଁ ଛୁଟିଟା ଥିଲା, ଯଦି ଛୁଟି ଆପଣଙ୍କର ରହିଯାଉଥିଲା, ମ୍ୟାକ୍ସିମମ୍ ଆପଣଙ୍କର 300 ଛୁଟିର ପଇସା ପାଉଥିଲେ, ସେଇ 300 ଛୁଟିକୁ ବଢ଼େଇକି ଆପଣଙ୍କର 600 ଦିନ କରାଯାଇଛି। Compassionate appointment of 100%, compensate ଯେଉଁଟା ଅଛି, କମ୍ପାସନେଟ୍ ଆପଏଣ୍ଟମେଣ୍ଟଟା 100% ହେବା ଦରକାର। Group insurance for group C Rs 1 crore and for group B ଯଦି ଆମେ ଦେଖିବା 1.5 crore। ଯଦି ଆମେ ଦେଖିବା ଗ୍ରୁପ୍ ଇନ୍ସୁରାନ୍ସ, ଇନ୍ସୁରାନ୍ସ କେତେ ହେବା ଦରକାର ନା ଆପଣଙ୍କର 1 କୋଟି ଗ୍ରୁପ୍ ସି ପାଇଁ, ଗ୍ରୁପ୍ ବି ପାଇଁ ଆପଣଙ୍କର ଦେଢ଼ କୋଟି। One month wage as gratuity and no ceiling limit of maximum 33 year service। ଯଦି ଆମେ ଦେଖିବା, ଆପଣଙ୍କର 33 ଇୟର୍ସ ସର୍ଭିସର ଯେଉଁ ସିଲିଂ ରହିବା ଦରକାର ନାହିଁ। ଆପଣମାନେ ଜାଣିଛନ୍ତି, ଜଣେ ରେଲୱେରେ 60 ବର୍ଷ ପର୍ଯ୍ୟନ୍ତ ନହେଲେ ମ୍ୟାକ୍ସିମମ୍ 33 ବର୍ଷ ପର୍ଯ୍ୟନ୍ତ ଚାକିରି କରିପାରିବ। ସିଏ ଲିମିଟ୍ ଲଗାଯାଇଛି, ସେଇଟାକୁ ହଟେଇ ଦେବା ଦରକାର। ତା ସହିତ 40 days paternity leave to male employee। ତେଣୁ ଯେତେବେଳେ ଗୋଟେ ଏମ୍ପ୍ଲୟର ୱାଇଫ୍ ଡେଲିଭରି, ଗର୍ଭବତୀ ହେଉଛି, ତାକୁ ରେଲୱେରେ ଆପଣଙ୍କର 15 ଦିନ ମିଳୁଥିଲା ବାପାଙ୍କୁ, ମାନେ ଯିଏ ଜବ୍ କରିଛି। କିନ୍ତୁ ତାକୁ କୁହାଯାଇଛି ମେଲ୍ ଏମ୍ପ୍ଲୟୀମାନଙ୍କୁ ବଢ଼େଇକି 45 ଦିନ କରାଯାଉ। ତାପରେ 60 days parent care leave in entire service ଏବଂ ପୁରା ସର୍ଭିସ୍ କାଳରେ 60 ଦିନର ପ୍ୟାରେଣ୍ଟ କେୟାର ଲିଭ୍ ଆପଣଙ୍କର ପ୍ରଦାନ କରାଯାଉ। ତା ସହିତ 20 days EL encashment on LTC। ଆଗରୁ 10 ଦିନ ଥିଲା, ମାନେ ଚାକିରି ଭିତରେ ଆପଣ ଛୁଟି କେତେ, ଏକରେ ଲାଷ୍ଟକୁ 300 ଦିନ, ତା ସହିତ ମଝିରେ ଆପଣଙ୍କର ଛଅ ଥର, ମାନେ 10 ଦିନ ଲେଖାଏଁ 60 ଦିନ ବିକ୍ରି କରିପାରିବ ଛୁଟିଟାକୁ, ବେସିକ୍ ଡିଏ ଯାହା ଥିବ। କିନ୍ତୁ ସେ କହୁଛି ଯେ କି ସେଇଟାକୁ ବଢ଼େଇକି 20 ଦିନ କରାଯାଉ। ତା ମାନେ 20 ଗୁଣନ 6, that means ଆପଣଙ୍କର 120 ଦିନ, ମାନେ 2 ମାସ ଛୁଟି ଆପଣଙ୍କୁ ବିକ୍ରି କରିପାରିବେ ଡ୍ୟୁରିଂ ସର୍ଭିସ୍। ତାପରେ GPF to NPS and UPS employee till OPS is restore। ତେଣୁ ଏଇ ଯେଉଁ NPS, UPS ହଟେଇକି OPS ଲାଗୁ କରାଯାଉ। 3 days minimum bonus to be guaranteed on actual basic pay and DA। ଯେଉଁ ବେସିକ୍, ବର୍ତ୍ତମାନ ଯେଉଁ ଏମ୍ପ୍ଲୟୀମାନଙ୍କୁ ବୋନସ୍ ଦିଆଯାଉଛି, ସେ ଦେଖାଉଛି 72 ଦିନ। କିନ୍ତୁ 72 ଦିନ କେଉଁ କେମିତି ଦିଆଯାଉଛି ନା ଆପଣଙ୍କର ସିକ୍ସ ସେଣ୍ଟ୍ରାଲ ପେ କମିଶନର ଦିଆଯାଉଛି 72 ଦିନ। ସେଇ ଆଧାରରେ ସେ କହୁଛି, ବର୍ତ୍ତମାନ ତମେ ଯେତିକି ବେସିକ୍ ପେ ଆଉ ଡିଏ ପାଉଛ, ତାର 30 ଦିନର ମିନିମମ୍ ବୋନସ୍ ଦିଆଯାଉ। ତାପରେ HRA କଥା କହିଲା। HRA ପାଇଁ ମୁଁ ବହୁତ ମାନେ ଏଇ ଯେଉଁ ଜିନିଷ ପାଇଁ, ମାନେ HRA ଯଦି ଜଣେ ₹18,000 ମିନିମମ୍ ବେସିକ୍ ପେ, ସେ ମୁମ୍ବାଇରେ ଚାକିରି କରୁଛି, ଯଦି ତାକୁ ସରକାରୀ କ୍ୱାର୍ଟର ନ ମିଳିଲା, ତାହେଲେ ତା ଅବସ୍ଥା କ'ଣ ହେବ? ସେଥିପାଇଁ ମାନେ ସେଭଳି ସହରରେ ଯେଉଁଟାକି ଏକ୍ସ ଟାୟାର ସିଟି ଅଛନ୍ତି, ତାଙ୍କୁ 40%, ୱାଇ ଟାୟାର ସିଟିକୁ 35% ଏବଂ ଜେଡ୍ ଟାୟାର ସିଟିକୁ 30% ଆପଣଙ୍କର ଦିଆଯାଉ। Maternity leave to be increase to 240 days। ଯେଉଁଟାକି 180 ଡେଜ୍ ଅଛି, ତାକୁ ବଢ଼େଇକି 240 କରାଯାଉ ୱିଦାଉଟ୍ ଟୁ ଚିଲଡ୍ରେନ୍ ରେଷ୍ଟ୍ରିକ୍ସନ୍।
Commutation of pension to be restore after 11 year. ତା ସହିତ one rank one pension for civilian employee also ହେଲା, one rank and one pension ପ୍ରଦାନ କରାଯାଉ। କେତେ ବଢ଼ିଆ ଡିମାଣ୍ଡ ରଖାଯାଇଛି ଆପଣଙ୍କର। ଯଦି ସେଇ ଡିମାଣ୍ଡକୁ 50%, 60% ବି ଫୁଲଫିଲ୍ କଲେ ନା, ତାହେଲେ ସବୁଯାକ ଏମ୍ପ୍ଲୟ ତ ମାନେ ଏମ୍ପ୍ଲୟ ପାଇଁ ବହୁତ ଖୁସି ଖବର। ତେଣୁ ଇଏ ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର ଏବଂ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ।